ନମସ୍କାର। 15 ଏପ୍ରିଲ 1912 ମସିହାରେ ଯେତେବେଳେ ପୃଥିବୀର ସବୁଠାରୁ ବଡ଼ ଜାହାଜ ତାର ପ୍ରଥମ ଗସ୍ତରେ ହିଁ ବୁଡ଼ିଗଲା, ସେହିଦିନ ପୁରା ଦୁନିଆ ସ୍ତବ୍ଧ ହୋଇଯାଇଥିଲା। ଟାଇଟାନିକ୍ ଜାହାଜ ବୁଡ଼ିବା ଦୁନିଆର ସବୁଠାରୁ ଶାନ୍ତିପୂର୍ଣ୍ଣ ଦୁର୍ଘଟଣା ଥିଲା, ଯେଉଁଥିରେ ଯୁଦ୍ଧ ବିନା ହିଁ ଶହ ଶହ ଲୋକ ପ୍ରାଣ ହରାଇଥିଲେ। 1200 ଘଣ୍ଟାରେ ନିର୍ମିତ ହୋଇଥିବା ଏହି ବିଳାସପୂର୍ଣ୍ଣ ଜାହାଜ କେବଳ 2 ଘଣ୍ଟାରେ କାହିଁକି ବୁଡ଼ିଗଲା? ଏ ଭିଡ଼ିଓରେ ଆପଣ ଟାଇଟାନିକ୍ର ଏମିତି କିଛି ଅକୁହା ଆଉ ଆଶ୍ଚର୍ଯ୍ୟକର ତଥ୍ୟ ଜାଣିବେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆଉ ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଟାଇଟାନିକ୍ ଦୁର୍ଘଟଣା ପରେ ଦ ୱାର୍ଲଡ ନାମକ ନ୍ୟୁଜ୍ ପେପରରେ କୌଣସି ଲୋକଙ୍କ ମୃତ୍ୟୁ ହୋଇନାହିଁ ଆଉ ସମସ୍ତଙ୍କୁ ବଞ୍ଚାଇ ଦିଆଗଲା ବୋଲି ଦର୍ଶାଯାଇଥିଲା। ଜାହାଜ ବୁଡ଼ିବାର 2 ଦିନ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଥିଲା। 10 ଏପ୍ରିଲ 1912 ମସିହାରେ ଟାଇଟାନିକ୍ ତାର ପ୍ରଥମ ଯାତ୍ରା ଇଂଲଣ୍ଡରୁ ନ୍ୟୁୟର୍କ କରିଥିଲା। 14 ଏପ୍ରିଲ ରାତି 11ଟା 40ରେ ଏହି ଜାହାଜ ଅଧିକ କୁହୁଡ଼ି ଯୋଗୁଁ ଦେଖାଯାଇନଥିଲା ଆଉ 100 ଫୁଟ ବରଫର ଏକ ପାହାଡ଼ ସହ ଧକ୍କା ହୋଇଥିଲା। ଜାହାଜକୁ ବୁଡ଼ିବା ପାଇଁ ପୁରା 2 ଘଣ୍ଟା 40 ମିନିଟ୍ ସମୟ ଲାଗିଥିଲା। 15 ଏପ୍ରିଲ ରାତି 2ଟା 20ରେ ଟାଇଟାନିକ୍ ଆଟଲାଣ୍ଟିକ୍ ମହାସାଗର ଗର୍ଭରେ ଲୀନ ହୋଇଗଲା। ବୁଡ଼ିବା ସମୟରେ ଜାହାଜଟି ଦୁଇ ଖଣ୍ଡ ହୋଇଯାଇଥିଲା। ଜାହାଜ ବୁଡ଼ୁଥିବା ବେଳେ ସମୁଦ୍ରର ତାପମାନ -2 ଡିଗ୍ରୀ ସେଲସିୟସ୍ ଥିଲା। ତେଣୁ ଭୀଷଣ ଥଣ୍ଡା ଯୋଗୁଁ ହିଁ ଅଧିକାଂଶ ଲୋକ 15ରୁ 20 ମିନିଟ୍ ସମୟ ମଧ୍ୟରେ ପ୍ରାଣ ହରାଇଥିଲେ। ଚାର୍ଲସ ଜଗିନ୍ ନାମକ ଏକ ଷ୍ଟାଫ୍ ଏତେ ଥଣ୍ଡା ପାଣିରେ ବି 2 ଘଣ୍ଟା ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ବଞ୍ଚି ଯାଇଥିଲେ। ବଞ୍ଚିବା ପରେ ସେ ତାଙ୍କ ହ୍ୱିସ୍କିକୁ ଧନ୍ୟବାଦ ଦେଇଥିଲେ, କାରଣ ଜାହାଜ ବୁଡ଼ିବା ପୂର୍ବରୁ ସେ ପ୍ରଚୁର ପରିମାଣର ହ୍ୱିସ୍କି ପିଇ ଦେଇଥିଲେ। ଯେଉଁ ବରଫ ପାହାଡ଼ରେ ଧକ୍କା ହୋଇଥିଲା, ତାହା ମାତ୍ର 37 ସେକେଣ୍ଡ ଆଗରୁ ଦେଖାଦେଇଥିଲା। ଏତେ କମ୍ ସମୟ ମଧ୍ୟରେ ଜାହାଜକୁ ଅନ୍ୟ ଦିଗକୁ ମୋଡ଼ିବା ସମ୍ଭବ ନଥିଲା। କୁହାଯାଉଛି ଯେ ଆଉ ମାତ୍ର 30 ସେକେଣ୍ଡ ଆଗରୁ ବରଫ ପାହାଡ଼ଟା ଦେଖାଦେଇଥିଲେ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା। ସେତେବେଳେ ଟାଇଟାନିକ୍ ଜାହାଜରେ 2224 ଲୋକ ଥିଲେ। ସେଥିରୁ ମାତ୍ର 710 ଲୋକଙ୍କୁ ବଞ୍ଚାଯାଇଥିଲା ଆଉ 1514 ଜଣଙ୍କ ଦୁଃଖଦ ମୃତ୍ୟୁ ହୋଇଥିଲା। ସେଥିରୁ 340 ଜଣଙ୍କ ହିଁ ଶବ ମିଳିପାରିଥିଲା। 1985 ମସିହାରେ ଟାଇଟାନିକ୍ ଜାହାଜର ଭଗ୍ନାବଶେଷ ସମୁଦ୍ରରେ ମିଳିଥିଲା। ମେ 1911ରେ ଟାଇଟାନିକ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଥିଲା, ଯାହାର ଲମ୍ବା 882 ଫୁଟ ଥିଲା। ଆଜି ଯଦି ଟାଇଟାନିକ୍ ବନାଇବା, ତାହେଲେ ପ୍ରାୟ 200 ମିଲିୟନ ଡଲାର ଖର୍ଚ୍ଚ ହେବ। 1997ରେ ଜେମ୍ସ କ୍ୟାମେରନଙ୍କ ମୁଭି ଟାଇଟାନିକ୍ ପ୍ରାୟ 2.2 ବିଲିୟନ ଡଲାର କମାଇ କରିଥିଲା। ଏହାଦ୍ୱାରା 11ଟି ନୂଆ ଟାଇଟାନିକ୍ ଜାହାଜ କିଣାଯାଇପାରିବ। ଟାଇଟାନିକ୍ରେ କେବଳ 20ଟି ଲାଇଫ୍ ବୋଟ୍ ଥିଲା, ଯେଉଁଥିରେ 1100 ଲୋକ ବଞ୍ଚି ପାରିଥାନ୍ତେ, କିନ୍ତୁ 710 ଲୋକ ହିଁ ବଞ୍ଚି ପାରିଥିଲେ। ଟାଇଟାନିକ୍ ଦୁର୍ଘଟଣାରେ ବଞ୍ଚିଥିବା ଶେଷ ମହିଳାଙ୍କ ନାଁ ମିଲଭିନା ଡିନ୍ ଥିଲା, ଯାହାଙ୍କ ମୃତ୍ୟୁ 2009ରେ 97 ବର୍ଷ ବୟସରେ ହୋଇଥିଲା। ଟାଇଟାନିକ୍ ବୁଡ଼ିବା ବେଳେ ତାଙ୍କର ବୟସ ମାତ୍ର 2 ମାସ ହୋଇଥିଲା। କାଲିଫର୍ଣ୍ଣିଆ ନାମକ ଜାହାଜ, ଯେଉଁଟାକି ଟାଇଟାନିକ୍ ପାଖ ଦେଇ ଯାଉଥିଲା, ଯାହାଦ୍ୱାରା ଦୁର୍ଘଟଣା ହୋଇଛି ବୋଲି ଜଣାପଡ଼ିଥିଲା। ଜାହାଜର ଦୂରବୀକ୍ଷଣ ଯନ୍ତ୍ର ଥିବା ବକ୍ସର ଚାବି ସେତେବେଳେ ହଜିଯାଇଥିଲା। ହୁଏତ ଏହାଦ୍ୱାରା ଏତେ ବଡ଼ ଦୁର୍ଘଟଣାକୁ ଆଗରୁ ହିଁ ରୋକାଯାଇ ପାରିଥାନ୍ତା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଧନ୍ୟବାଦ।